ଚୋରକୁ ଧରି ସର୍ବସାଧାରଣରେ ରଶିରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ତାରିଣୀ ଛକଠାରେ ସନ୍ଧ୍ୟା ସମୟରେ ରାଜା ନାମକ ଏକ ବ୍ୟକ୍ତି ପାଖରୁ ଗତକାଲି ଅସ୍ଥି ପଞ୍ଚାୟତ ସ୍କୁଲରୁ ଚୋରି ହୋଇଥିବା ପୂଜା ବାସନକୁସନ ବାହାରିବାରୁ ସ୍ଥାନୀୟ ଲୋକମାନେ ସେହି ଚୋରି କରିଛି ବୋଲି ଜାଣିପାରି ଯୁବକକୁ ଏକ ରଶିରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଜାରି ରଖିଛି।
ମୁଁ ହରିନାରାୟଣ ମହାନ୍ତି, ଗଦାଧର ଗାର୍ଲସ ହାଇସ୍କୁଲର ଆଇସି ହେଡ଼ମାଷ୍ଟର। ଆମେ ଦିନ 4ଟା ବେଳେ, 4ଟା 50 30ରେ ଏଠୁ ଅଫିସ ଘର ମାରି, ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳେ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲର ଅଫିସ ଘର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା ତିନିଟା ଗଡରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ ପତ୍ର ତ ଆମେ ଛୁଇଁ ନାହିଁ, କିଛି ନେଇଛନ୍ତି। 5000 ଟଙ୍କା ନଗଦ ଥିଲା, ନେଇଛନ୍ତି ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ଆଉ କ୍ଲାସ୍ ରୁମ୍ ଦୁଇଟା ଭାଙ୍ଗିଛନ୍ତି। ତାପରେ ମୁଁ ସବୁ ଆମର MC ମେମ୍ବରମାନଙ୍କୁ, ମ୍ୟାନେଜିଂ କମିଟି ମେମ୍ବରଙ୍କୁ ଡାକି ତାଙ୍କ ସହିତ ପରାମର୍ଶ କରି ସେଟା ଗୋଟେ କ'ଣ କରାଯିବ, ତାଙ୍କର ପରାମର୍ଶ କ୍ରମେ ଆମେ DO, BO, education minister ଏବଂ ଆଇଆଇସିଙ୍କୁ ରିପୋର୍ଟ ଦେବାର ସିଦ୍ଧାନ୍ତ ନେଲୁ। ତେଣୁ ତାପରେ ଯାହା ଆଇଆଇସି ବାଲା ପଦକ୍ଷେପ ନେବେ ଆଉ।
ମୁଁ ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ କାଲି ସ୍କୁଲ ଛୁଟି ହେଲା ପରେ ଆମେ ଚାବି ଫାବି ମାରିକି ସବୁ ଘରକୁ ଗଲୁ। ଆଜି ସକାଳେ ଆସିକି 9:30 ଆଡ଼େ, 9:30ରେ ମୁଁ ସ୍କୁଲ ଆସିଲା ବେଳକୁ ଦେଖିଲାବେଳକୁ ରୋଷେଇ ଘର କବାଟ ଭାଁ ହେଇଛି, ମାନେ ଅଲଗା ହେଇଛି କେନେ ଗଲାବେଳକୁ ଚାବି ଭାଙ୍ଗା ହେଇଛି। ଗୋଟେ ଗୋଦାମ ଘର ଥିଲା, ତା ଚାବି ଭାଙ୍ଗା ହେଇଛି। ତାପରେ ଅଫିସକି ଆସି ଦେଖିଲା ବେଳକୁ ଅଫିସ ସ୍କୁଲ ପଟାରେ ସେମାନେ ଚେଷ୍ଟା କରିଛନ୍ତି ଭାଙ୍ଗିବା ପାଇଁ, ଆଉ ଭାଙ୍ଗି ପାରିନାହାନ୍ତି। ଆଉ ରୋଷେଇ ଘର ଯାଇ ପଶି ଦେଖିଲାକୁ ଦୁଇଟା ବଡ଼ ହଣ୍ଡା, ସିଲଭର ହଣ୍ଡା ଦୁଇଟା ଥିଲା, ବାଲ୍ଟି, ସିଲଭର ବାଲ୍ଟି ତିନିଟା ଥିଲା, ଗୋଟେ ବଡ଼ କଢ଼ା ଥିଲା, ଆଉ ଛୁଆଙ୍କ ଖାଇବା ଥାଳି କିଛି ଏଇସବୁ ନାହିଁ। ଆଉ ଗୋଦାମ ଘର ଯାଇ ଦେଖିଲାକୁ ସେଥିରେ ପୁରୁଣା ରଡ଼ ଫଡ଼ କିଛି ଥିଲା, ସେଠୁ କିଛି ନେଇଛନ୍ତି ଆଉ।
ଏ ବାବଦରେ ଜଣେଇଛନ୍ତି?
ଏ ବାବଦରେ ମୁଁ ପ୍ରଥମ ଆମ ସ୍କୁଲର ଚେୟାରମ୍ୟାନକୁ ଜଣେଇଥିଲି। ଚେୟାରମ୍ୟାନ ସରପଞ୍ଚକୁ କହିଥିଲେ, ସରପଞ୍ଚ ଆସିକି ଦେଖିଲେ। ତାପରେ ଚେୟାରମ୍ୟାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ତାପରେ ଆମ ଅଫିସକୁ ଜଣେଇଥିଲୁ। ଅଫିସ ଜଣେଇଲା ପରେ ଅଫିସ ଗଲେ ଆପଣ ଯାଇକି ଆଇଆଇସିକୁ ଟିକେ କୁହନ୍ତୁ। ଏପର୍ଯ୍ୟନ୍ତ ଲାଗିଛୁ ଆଉ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।